ନମସ୍କାର ଦର୍ଶକ ବନ୍ଧୁ, ବୋଥ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ଯାହାକି 20ଟି ଜଗନ୍ନାଥ ମନ୍ଦିର ବିଷୟରେ ପ୍ରଶ୍ନ ଉତ୍ତର ନେଇକି ଆସିଛି, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପୁରୀ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ସଠିକ୍ ଉତ୍ତର ହେଲା ଅପସନ୍ ଏ ଯଯାତି କେଶରୀ। ଏବେ ଚାଲ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥ ନିର୍ମାଣ କେଉଁ କାଠରେ କରାଯାଏ? ଅପସନ୍ ଏ ନିମ୍ବ କାଠରେ, ଅପସନ୍ ବି ନଡ଼ିଆ କାଠରେ, ଅପସନ୍ ସି ଶାଳ କାଠରେ, ଅପସନ୍ ଡି ଦେବଦାରୁ କାଠରେ। ସଠିକ୍ ଉତ୍ତର ହେଲା ଅପସନ୍ ଏ ନିମ୍ବ କାଠରେ। ଚାଲ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଅପସନ୍ ଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ଅପସନ୍ ବି ମାତା ସୁଭଦ୍ରାଙ୍କ, ଅପସନ୍ ସି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ, ଅପସନ୍ ଡି ମାତା ଲକ୍ଷ୍ମୀଙ୍କ। ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ସଠିକ୍ ଉତ୍ତର ହେଲା ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷ ଯାତ୍ରା, ଅପସନ୍ ସି ଜନ୍ମଯାତ୍ରା, ଅପସନ୍ ଡି ନୀଳାଦ୍ରି ଯାତ୍ରା। ସଠିକ୍ ଉତ୍ତର ହେଲା ଅପସନ୍ ବି ଘୋଷ ଯାତ୍ରା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ, ଅପସନ୍ ବି ହେରା ପଞ୍ଚମୀ ଠାରୁ, ଅପସନ୍ ସି ମକର ସଂକ୍ରାନ୍ତି ଠାରୁ, ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା ଠାରୁ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Indradyumna, option B Narada, option C Maharaja Gajapati, option D Indradev. Option B ହେଲା ସଠିକ୍ ଉତ୍ତର, ନାରଦ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ ବା ନବମ, ଅପସନ୍ ସି ଦଶମ, ଅପସନ୍ ଡି ଏକାଦଶ। ସଠିକ୍ ଉତ୍ତର ହେଲା ଅପସନ୍ ବି ଅଷ୍ଟମ ବା ନବମ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘୋଷ ଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଅପସନ୍ ଏ 5 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 10 ଦିନ। ସଠିକ୍ ଉତ୍ତର ହେଲା ଅପସନ୍ ସି 9 ଦିନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ସଠିକ୍ ଉତ୍ତର ହେଲା ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଇତାପତିମାନେ ବିଗ୍ରହମାନଙ୍କୁ ନଚେଇ ନଚେଇ, ଝୁଲେଇ ଝୁଲେଇ ରଥାରୂଢ଼ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଦାଢ଼ି ପହଣ୍ଡି, ଅପସନ୍ ସି ପପହଣ୍ଡି ବିଜେ, ଅପସନ୍ ଡି ଦୁଇ ପହଣ୍ଡି। ସଠିକ୍ ଉତ୍ତର ହେଲା ଅପସନ୍ ସି ପପହଣ୍ଡି ବିଜେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥ ଉପରେ ଛେରା ପହଁରା କିଏ କରନ୍ତି? Very very important question. Option A ସେବାୟତ, ଅପସନ୍ ବି ଗଜପତି ମହାରାଜା, ଅପସନ୍ ସି ଦଇତାପତି, ଅପସନ୍ ଡି ପଣ୍ଡିତ ରଥଶର୍ମା। ସଠିକ୍ ଉତ୍ତର ହେଲା ଅପସନ୍ ବି ଗଜପତି ମହାରାଜା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Very very important question. ଜଣଙ୍କ ପରେ ଏକକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଦୁଇ ପହଣ୍ଡି, ଅପସନ୍ ସି ଦାଢ଼ି ପହଣ୍ଡି, ଅପସନ୍ ଡି ପପହଣ୍ଡି ବିଜେ। ଅପସନ୍ ସି ହେଲା ସଠିକ୍ ଉତ୍ତର, ଦାଢ଼ି ପହଣ୍ଡି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? Very very important question. Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ସଠିକ୍ ଉତ୍ତର ହେଲା ଅପସନ୍ ସି କପିଲେନ୍ଦ୍ର ଦେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଅପସନ୍ ଡି ରଥଯାତ୍ରା ଠାରୁ ପଞ୍ଚମ ଦିନ ବା ଆଷାଢ଼ ଷଷ୍ଠୀ ତିଥିରେ। ସଠିକ୍ ଉତ୍ତର ହେଲା ଅପସନ୍ ଡି ରଥଯାତ୍ରା ଠାରୁ ପଞ୍ଚମ ଦିନ ବା ଆଷାଢ଼ ଷଷ୍ଠୀ ତିଥିରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି, ଅପସନ୍ ଡି ମୁଦିରସ୍ତ। ସଠିକ୍ ଉତ୍ତର ହେଲା ଅପସନ୍ ଡି ମୁଦିରସ୍ତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Very very important question. ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? Option A 3 kilometre, option B 4 kilometre, option C 5 kilometre, option D 6 kilometre.
ସଠିକ୍ ଉତ୍ତର ହେଲା ଅପସନ୍ ଏ 3 କିଲୋମିଟର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଥ ଉପରେ ଚତୁଃପାର୍ଶ୍ୱରେ ଛେରା ପହଁରା କାହା ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deb, option C Kapilendra Deb, option D Purushottam Deb. ସଠିକ୍ ଉତ୍ତର ହେଲା ଅପସନ୍ ବି ମୁକୁନ୍ଦ ଦେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟିଏ ବିଗ୍ରହ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଏକ ବିଗ୍ରହର ପହଣ୍ଡି ଆରମ୍ଭ ହୁଏ। ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଦୁଇ ପହଣ୍ଡି, ଅପସନ୍ ସି ଦାଢ଼ି ପହଣ୍ଡି, ଅପସନ୍ ଡି ପପହଣ୍ଡି ବିଜେ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୋଟି ପହଣ୍ଡି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ଅପସନ୍ ଏ ପିଉସୀ ମା, ଅପସନ୍ ବି ମାମୁଁ, ଅପସନ୍ ସି ମାଉସୀ ମା, ଅପସନ୍ ଡି ମାଇଁ। ସଠିକ୍ ଉତ୍ତର ହେଲା ଅପସନ୍ ସି ମାଉସୀ ମା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।